ଦୁର୍ଘଟଣା ପାଇଁ କିଏ ସେ କରିଥିଲା ଷଡ଼ଯନ୍ତ୍ର, ସାମ୍ନାକୁ ଆସିଲା ସାଂଘାତିକ ସତ। ବାରମ୍ବାର ଘଟି ଚାଲିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଯାତ୍ରା କରିବାକୁ ଭୟ କଲେଣି ଲୋକେ। ବାହାନଗାର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ମନରୁ ଲିଭିନି, କିନ୍ତୁ ପୁଣି ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। ନିଦା ବିଷ୍ଣୁ ସାଜି ଶୋଇପଡ଼ିଛନ୍ତି ରେଳ ବିଭାଗ, ଯାଉଛି ନିରୀହ ଲୋକଙ୍କ ଜୀବନ। ତେବେ ପୁଣି ଏକ ଭୟଙ୍କର ଛାତି ଥରା ଟ୍ରେନ୍ ଦୁର୍ଘଟଣାରେ ଥରି ଯାଇଛି ଓଡ଼ିଶା। ସମସ୍ତେ ହୋଇପଡ଼ିଛନ୍ତି ଭୟଭୀତ। ଟ୍ରେନ୍ରେ ଯାତ୍ରା କରିବା ଆଗରୁ ଏବେ ହଜାରେ ଥର ଚିନ୍ତା କରୁଛନ୍ତି ଯାତ୍ରୀ। ତେବେ ଏହି ଟ୍ରେନ୍ ଦୁର୍ଘଟଣା ପାଇଁ କିଏ ସେ କରିଥିଲା ଷଡ଼ଯନ୍ତ୍ର, ସାମ୍ନାକୁ ଆସିଲା ତାର ସାଂଘାତିକ ସତ। କଟକ ନିର୍ଗୁଣ୍ଡିରେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିବା ବେଳେ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଆଉ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ମୃତକ ଜଣକ ଶୁଭଙ୍କର ରାୟ ଓ ସେ ଅଲିପୁରର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ହେବା ମନୁଷ୍ୟକୃତ ଥିଲା କି, ଏଥିପାଇଁ କେହି ଷଡ଼ଯନ୍ତ୍ର କରିଥିଲେ କି, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। କାରଣ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ଓ ପାରିପାର୍ଶ୍ୱିକ ସ୍ଥିତି ଏଭଳି ପ୍ରଶ୍ନ ସୃଷ୍ଟି କରିଛି। କାମାକ୍ଷା ଏକ୍ସପ୍ରେସରେ ଯାତ୍ରା କରୁଥିବା କିଛି ଯାତ୍ରୀଙ୍କ କହିବା ଅନୁସାରେ, ମଙ୍ଗୁଳି ଚୌଦ୍ୱାର ପାସେଞ୍ଜର ହଲ୍ଟ ନିକଟରେ ଯେଉଁ ସ୍ଥାନରେ ଏକ୍ସପ୍ରେସ ଲାଇନଚ୍ୟୁତ ହେଲା, ସେଠାରେ ଟ୍ରାକ୍ ସଜାଡ଼ିବା କାମ ଚାଲିଥିଲା। କିନ୍ତୁ ହଠାତ୍ କାମାକ୍ଷା ଏକ୍ସପ୍ରେସ ସେହି ଟ୍ରାକ୍ରେ ଚାଲି ଆସିବାରୁ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନେ ଟ୍ରାକ୍ ଛାଡ଼ି ଦୌଡ଼ି ପଳାଇଥିଲେ। ଟ୍ରାକ୍ ନିକଟରେ ଶ୍ରମିକମାନଙ୍କର କଡ଼ି, ବେଲଚା ଓ ଶାବଳ ପଡ଼ି ରହିଥିବା ପ୍ରତ୍ୟକ୍ଷଦର୍ଶୀ ବୟାନ ଦେଇଛନ୍ତି। ତେଣୁ ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଅପରପକ୍ଷେ କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ପରେ ଅନେକ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଧଉଳି ନୀଳାଚଳ ପୁରୁଲିଆ ସୁପରଫାଷ୍ଟ ଗତିପଥ ବଦଳି ଦିଆଯାଇଛି। ତେବେ ରେଳ ବିଭାଗର ବାରମ୍ବାର ଅବହେଳା ଯୋଗୁଁ ବାରମ୍ବାର ରେଳ ଦୁର୍ଘଟଣା ଘଟୁଛି, ଏହା ସ୍ପଷ୍ଟ ହୋଇଛି। ଜୁନ୍ 2023ରେ ବାଲେଶ୍ୱରର ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ମନରୁ ଲିଭି ନାହିଁ, କିନ୍ତୁ ଗତକାଲିର ଟ୍ରେନ୍ ଦୁର୍ଘଟଣା ସମସ୍ତଙ୍କୁ ଆତଙ୍କିତ କରିଛି। ଏହି ଦୁର୍ଘଟଣାର ସ୍ଥିତି ଅନୁଧ୍ୟାନ କଲେ ଏହା ସ୍ପଷ୍ଟ ହୋଇଯାଉଛି ଯେ ରେଳ ଧାରଣାଗୁଡ଼ିକର ସଠିକ୍ ରକ୍ଷଣାବେକ୍ଷଣ କରାଯାଉନାହିଁ। ବର୍ଷ ବର୍ଷ ଧରି ନୂଆ ରେଳ ଧାରଣା ପକାଯାଉନାହିଁ। ଏପରିକି ରେଳ ଧାରଣା ମଧ୍ୟରେ ଥିବା ପଥର ଗେଟି, ସିମେଣ୍ଟ ପ୍ଲାଷ୍ଟର ମଧ୍ୟ ପରିବର୍ତ୍ତନ କରାଯାଉନି। ନିୟମିତ ବ୍ୟବଧାନରେ ରେଳ ଧାରଣା ଯାଞ୍ଚ ଓ ଖାମଖିଆଲି ମନୋଭାବ ଯୋଗୁଁ ରେଳ ଯାତ୍ରୀଙ୍କ ଜୀବନ ବିପଦରେ ପଡୁଛି। ଦୁର୍ଘଟଣାର ଦୀର୍ଘ ସମୟ ପର୍ଯ୍ୟନ୍ତ ରେଳ ବିଭାଗ ମୃତାହତ ସଠିକ୍ ସୂଚନା ଦେବାକୁ ଅସମର୍ଥ ହୋଇଥିଲା। ରେଳବାଇ ମୃତାହତଙ୍କ ସଂଖ୍ୟା ଲୁଚାଇବାକୁ ଚାହୁଁଥିଲା ନା କାହା ଚାପରେ ସଂଖ୍ୟା କହୁ ନଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ବ୍ୟବସ୍ଥାଗତ ତ୍ରୁଟି ଏଭଳି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ରେଳ ସୁରକ୍ଷା ବିଶେଷଜ୍ଞ କହିଛନ୍ତି, ଯାହାକୁ ନେଇ ବିଜେପି ସରକାରଙ୍କର ପାରିବା ପଣିଆ ଉପରେ ଲୋକେ ଏବେ ପ୍ରଶ୍ନ କରିଛନ୍ତି। Bureau report, G7 Odia.